ପରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ଗୃହ ଆରମ୍ଭରୁ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ବ୍ୟାନର ଧରି ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଏସ୍ଆଇଟି ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହରେ ହଟ୍ଟଗୋଳ ଯୋଗୁଁ ଅଧଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ମଧ୍ୟ ବିରୋଧୀଙ୍କ ସେ ସମାନ ପ୍ରସଙ୍ଗ, ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ହୋହାଲା କରିଛନ୍ତି, ନାରାବାଜି କରିଛନ୍ତି। ପୁରା ଚିତ୍ର କିଭଳି ରହିଥିଲା ପ୍ରୀତିକାନ୍ତ, ଏବଂ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି, କେତେ ଗୁରୁତ୍ୱ ବହନ କରୁଛି ଏ ବୈଠକ?
ପ୍ରିୟ, ଦେଖନ୍ତୁ, ପରୀ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି ଗତକାଲି ଠାରୁ ବିଧାନସଭା ଯେଭଳି ଭାବରେ ଅଚଳାବସ୍ଥା ଜାରି ରହିଛି, ଆଜି ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଛି। କାରଣ ଗୃହ ଆରମ୍ଭ ହେବା ମାତ୍ରେ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ବ୍ୟାନର ଦେଖେଇଥିଲେ। କାରଣ ଆପଣ ଯଦି ଦେଖିବେ, ଦିଟାଙ୍କ ଦଳଙ୍କର ଷ୍ଟାଣ୍ଡ ଯଦି ଦେଖିବେ, ଆଜି କଂଗ୍ରେସ ଗୋଟେ କଥାରେ ଅଡି ବସୁଛି ଯେ କି ଘଟଣାରେ ଏସ୍ଆଇଟି ତଦନ୍ତ କରାଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ଦାବି କରୁଛନ୍ତି, ଯେହେତୁ ମନ୍ତ୍ରୀଙ୍କ କଥା ଉଠିଛି ତ ମନ୍ତ୍ରୀ ଷ୍ଟେପ ଡାଉନ କରନ୍ତୁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ଦାବିରେ ଭାରତୀୟ ଜନତା ପାର୍ଟି ଅଟକି ରହିଛି। ତ ଏ ସ୍ଥିତିରେ ଗୃହ ଯେହେତୁ ସ୍ୱାଭାବିକ ଅଚଳାବସ୍ଥା ଜାରି ରହିଛି, ବାଚସ୍ପତି ଡାକିଥିଲେ, ସର୍ବଦଳୀୟ ବୈଠକ ଡାକିଥିଲେ ଓ ଅଧଘଣ୍ଟା ପାଇଁ ଗୃହକୁ ମୁଲତବୀ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ କହି ରଖିବାକୁ ଚାହିଁବି, 11:30 ପର୍ଯ୍ୟନ୍ତ ଗୃହକୁ ପୁଣି ଥରେ ମୁଲତବୀ କରିଛନ୍ତି, କାରଣ ବୈଠକ ସରିନାହିଁ, ସର୍ବଦଳୀୟ ବୈଠକର ସରିନାହିଁ। କିନ୍ତୁ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର ଯଦି ଷ୍ଟାଣ୍ଡ ଦେଖିବା, ଗୃହ ଭିତରେ ଭାରତୀୟ ଜନତା ପାର୍ଟି ତାର ଇଏ ଷ୍ଟାଣ୍ଡ ରଖିଛି। କିନ୍ତୁ ଗୃହ ବାହାରେ ଯଦି ଆପଣ ଦେଖିବେ, କାରଣ ତାଙ୍କର ପାର୍ଟି ଅଫିସରୁ ଏକ ରାଲି ବାହାରୁଛି, ଯୋଉ ରାଲି ଆସିବ ବିଧାନସଭା ଆଗକୁ, ଯାହା ପାର୍ଟି ତରଫରୁ ସୂଚନା ଦିଆଯାଇଛି। ତେଣୁ ଯେହେତୁ ଏ ଇସ୍ୟୁ, ଏ ପ୍ରସଙ୍ଗ ଗୋଟେ ବଡ ଇସ୍ୟୁ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଗୃହ ବାହାରେ ସେମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି, ତେଣୁ ଗୃହ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ସେଭଳି ଆଭିମୁଖ୍ୟ ରଖିଛି। ତେଣୁ 11:30 ପରେ କଣ ହଉଛି ତା ନିଶ୍ଚିତ ଭାବରେ ଆଗକୁ ହିଁ ଜଣା ପଡିବ।
ପ୍ରୀତିକାନ୍ତ, ବର୍ତ୍ତମାନ ବିରୋଧୀ ଯେଭଳି ଭାବେ ଆଭିମୁଖ୍ୟ ରଖୁଛନ୍ତି, ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଇପାରେ? ଯଦି ବିରୋଧୀ ଜିଦ୍ରେ ଅଟଳ ରହୁଛନ୍ତି, ଗୃହ ତ ଠିକଠାକ ଚାଲିପାରିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦିନ 11:30 ପରେ ଜଣା ପଡିବ ପ୍ରକୃତରେ କଣ ରହୁଛି। ଯୋଉ ସର୍ବଦଳୀୟ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରୁଛି। କିନ୍ତୁ ଯଦି ଆପଣ ଦେଖିବେ, ପାର୍ଟି ୱାଇଜ ଦେଖିବେ, କଂଗ୍ରେସ, ବିଜେପି ଉଭୟ ଦଳ ସେମାନେ ଅଡି ବସିଛନ୍ତି ଏ ଘଟଣାରେ ନିଷ୍କର୍ଷ ବାହାର କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯଦି ଦେଖିବେ ଆସିପାରି ନାହିଁ। ତ ଏଭଳି ସ୍ଥିତିରେ ଯେହେତୁ ଗୃହ ଅଚଳାବସ୍ଥା ରହିଛି, କଣ ହଉଛି ଆଗକୁ ଏ ବାବଦରେ କଣ କିଛି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆଗକୁ ହିଁ ଜଣା ପଡିବ ପ୍ରକୃତରେ ଏ ବାବଦରେ କଣ ସରକାରଙ୍କର ପଦକ୍ଷେପ ରହୁଛି।
ପ୍ରୀତିକାନ୍ତ, ସର୍ବଦଳୀୟ ବୈଠକ ଆପଣ ଯେମିତି କହୁଥିଲେ ବର୍ତ୍ତମାନ ଚାଲିଛି, କୋଉଠି ନା କୋଉଠି ଆଶା କରିବା ବୈଠକରେ ଗୋଟିଏ ନିଷ୍କର୍ଷ ବାହାରିବ, ଗୃହ ଠିକଠାକ ଚାଲିବ, ସ୍ୱାଭାବିକ ହେବ।
ଦେଖନ୍ତୁ ପ୍ରିୟ, ଯଦି ଆପଣ ଦେଖିବେ ବିଧାନସଭା ଭିତରେ, କାରଣ ଯେହେତୁ ଏଠି ଗତକାଲି ଠାରୁ ଗୋଟିଏ କଥା ଡିମାଣ୍ଡ କରୁଛନ୍ତି, ପରୀ ମା ଯେହେତୁ ମନ୍ତ୍ରୀଙ୍କ ନାଁ କଥା ଉଠେଇଛି, ତେଣୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। ତ ସେ ଦୃଷ୍ଟିରୁ ଗୃହରେ ଅଚଳାବସ୍ଥା ଜାରି ରହିଛି। ତ ଏ ସ୍ଥିତିରେ ଗୃହ ବାହାରେ ମଧ୍ୟ ଆକୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛି ଭାରତୀୟ ଜନତା ପାର୍ଟି। ତ ଏଭଳି ସ୍ଥିତିରେ ଗୃହ ନିଶ୍ଚିତ ଭାବରେ ଯଦିଓ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ଆଉ ସେମାନଙ୍କର ଯୋଉ ଡିମାଣ୍ଡ ରହିଛି, କାରଣ ଏସ୍ଆଇଟି କଥା କହୁଛନ୍ତି, ଆକୁ କେତେ ଦୂର ସରକାର ପୂରଣ କରିବେ, ତା ସହିତ ଇସ୍ତଫା କଥା କହୁଛନ୍ତି ବିରୋଧୀ, ମନ୍ତ୍ରୀଙ୍କ ଇସ୍ତଫା କଥା କହୁଛନ୍ତି, ଏ ସମସ୍ତ କଥା ରହିଛି। ତେଣୁ ଏ ସ୍ଥିତିରେ ପଛକୁ ଫେରିବେ କି ବିରୋଧୀ, ଯୋଉ ସରକାର ସେମାନଙ୍କ କଥା ମାନି ନେବେ କି ନାହିଁ, ଇଏ ସମସ୍ତ କଥା ରହୁଛି। ତେଣୁ ସର୍ବଦଳୀୟ ବୈଠକ ପରେ ହିଁ ଜଣା ପଡିବ କିଛି ନିଷ୍କର୍ଷ ବାହାରୁଛି କି ନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଗୃହ ଭିତରେ ଗୃହ ବାହାରେ ଯୋଉ ଷ୍ଟାଣ୍ଡ ରହିଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗୋଟେ କଥା ସ୍ପଷ୍ଟ ଯେ ଗୃହ ସ୍ୱାଭାବିକ ହେଇପାରିବନି। କାରଣ ଏପଟରେ ସେମାନେ ଯୋଉ ଜିଦ୍ରେ ଅଡି ବସିଛନ୍ତି, ସେଇ ଜିଦ୍ରେ ପାର୍ଟି ତରଫରୁ ରାଜରାସ୍ତାକୁ ଓହ୍ଲା ଯାଇଛି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତ ଏ ସ୍ଥିତିରେ କଣ ରହୁଛି ଆଭିମୁଖ୍ୟ, ଦିନ 11:30 ପରେ ସ୍ପଷ୍ଟ ହବ ବୋଲି କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।